ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଅଲିଉଡ଼ ଇଣ୍ଡଷ୍ଟ୍ରି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ଇଣ୍ଡିଆନ୍ ଆର୍ମି ଜଏନ୍ କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ଫିଲ୍ମ ଇଣ୍ଡଷ୍ଟ୍ରି ଅଭିନୟ ନ କରି କାହିଁକି ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବେ? ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅଲିଉଡ଼ ଇଣ୍ଡଷ୍ଟ୍ରି ସୁପରଷ୍ଟାର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ସେ ପାଖାପାଖି 30 ବର୍ଷ ହେବ ଅଭିନୟ କରିଆସୁଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟକୁ ଦେଖିବା ପାଇଁ ଓଡ଼ିଶାବାସୀ ବେଶ ପସନ୍ଦ କରନ୍ତି। ତ ଆପଣମାନେ ଜାଣିଥିବେ, 2004 ମସିହାରେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଥିଲେ। ବିବାହ ପରେ ସିଦ୍ଧାନ୍ତଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଜନ୍ମ ନେଇଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅଙ୍କ ନାଁ ସାଇ ସିଦ୍ଧି ଓ ଝିଅଙ୍କ ନାଁ ହେଉଛି ସାଇ ସମର୍ଥା। ତ ଗତ କିଛି ଦିନମାନଙ୍କରେ ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଇଣ୍ଟରଭ୍ୟୁରେ ପଚରାଯାଇଥିବା ଗୋଟେ ପ୍ରଶ୍ନର ଉତ୍ତର ଦେଇଥିଲେ ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବାକୁ ଯାଉଛନ୍ତି କି ତାଙ୍କ ଝିଅ? କିନ୍ତୁ ସିଦ୍ଧାନ୍ତ ମହାପାତ୍ର ମନା କରିଥିଲେ। ସେ କହିଥିଲେ, ତାଙ୍କ ଝିଅ ଗତ ଦିନମାନଙ୍କରେ ଇଣ୍ଡିଆନ୍ ଆର୍ମି ଜଏନ୍ କରିବ। ତାର ଇଚ୍ଛା ଯେ ଆର୍ମିରେ ଯିବା ପାଇଁ, ଝିଅର ଯାହା ଇଚ୍ଛା ସେ ତାହା କରିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ କେମିତି ଲାଗୁଛନ୍ତି ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ।